ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି। ତ ମୋର ଆଜି ନୂଆ ବ୍ଲଗ୍ ଗୁଡ଼ିକୁ ସ୍ୱାଗତମ ଜଣାଉଛି। ତ ଆଜି ଯାଉଛେ ମା ସହିତ ସେ ନେସଲା ଆର ପଟକୁ, ମାନେ ବାହାଘର ହେଉଛି, ମାନେ ଝିଅ ବାହାଘର ପଳେଇ ଯାଇଥିଲେ, ପୁଣି ମ୍ୟାରେଜ୍ କରୁଛନ୍ତି, ମାନେ ଘରୁ ମ୍ୟାରେଜ୍ କରି ଆଣିଛନ୍ତି। ସୋମବାର ଦିନ ଆଣିଛନ୍ତି ଘରକୁ, ଘରେ ଆଣିଛନ୍ତି, ପୁଣି ଆସିବେ ପୁଅ ଆଡ଼ୁ ଆଜି ନେବା ପାଇଁ। ତ ସେଠି ଯାଉଛେ, ତ କ'ଣ ସବୁ ନେଇଯାଉଛେ ଦେଖିବା, ବାଟ ବାଟ ଯିବା। ତ ଡେରି କରିନି, ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଏବେ ଆମେ ବାହାରୁଛେ। ଏଠି ମୁଢ଼ି ଆଉ ଏଇଟା କ'ଣ ହାଣ୍ଡି, ଆଉ ମା ବି ବାହାରିଗଲେ। ଏଇଟା ଲଗେଇ ଦେଇକି ଯିବା, ଛେଳି ଗୁଡ଼ା ପଶିଯିବେ ଘରେ। ଯିବା ଟାଇମ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ରାସ୍ତାରେ ବି ଦେଖେଇବି, ଆମ ନ୍ୟାସନାଲ୍ ରାସ୍ତା ପହଞ୍ଚିଗଲେ। ତ ସାଙ୍ଗମାନେ, ଆମେ ତ ଯାଇଥିଲେ ସେଠି ତ ଦେଖେଇଲି। ଆଉ ଆସିଲା ଆମେ ଆସିଲେ ଘରକୁ 10ଟା, 10:30 ରାତି। ତ ସେମାନେ ଆସିଥିଲେ ମାନେ ପୁଅ ଆଡ଼ରୁ, ଆଉ ଝିଅ ପୁଅକୁ ନେଇକି ଗଲେ। ସେମାନଙ୍କୁ ମାନେ ବିଦାୟ ଦେଇ ସାରିକି ଆମେ ଆସୁଛେ। ଆଉ ମୋ ହଜବେଣ୍ଡ ତ ଯାଇଥିଲେନି, କାମ ଯାଇଥିଲେ। ଆଉ ତାଙ୍କ ପାଇଁ ଭାତ ତରକାରୀ ନେଇକି ଆସିଲୁ। ଆଉ ଆମେ ଘର ପହଞ୍ଚିବାକୁ ଟିକେ ଲେଟ୍ ହେଇଯିବ ବୋଲି ଜେଜେବାପା ସେଠି ଥିଲେ ଆଉ କହିଲେ ନେଇ ଛାଡ଼ ଚାଲ, ଆଉ ବାଇକ୍ରେ ଆଣି ଛାଡ଼ିଲେ ଘରକୁ। ଆଉ ବର୍ଷା ତ ହେଇଥିଲା ସେଇଦିନ ପୁରା। ଆସିକି ଦେଖିଲା ବେଳକୁ ଲାଇନ୍ ବି ନାହିଁ, ପୁରା ଅନ୍ଧାର ସବୁଆଡ଼େ। ଆଉ ବାପା ଥିଲେ ଏକୁଟିଆ, ଘର ବାହାର ସବୁ ସେମିତି ପଡ଼ିଛି। ଆଉ ଆସିକି ଘର ଫର ଗୁଡ଼ା ଝାଡ଼ୁ ମାରିକି ଆଉ ଖାଇଲେ ଭାତ। ଆଉ ରାତିରେ ତ ସେମିତି ଦେଖେଇ ପାରିଲେନି, ସେଇଠି ବି ଲୋକ ଭିଡ଼ରେ, ମାନେ ଲୋକ ବି ଆସିଥିଲେ ଏପଟେ। ତ ବାସ୍ ଟିକେ ଟିକେ ଦେଖେଇ ଦେଇଛି। ଆଉ ରହୁଛି ତାହେଲେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.